ଗଣଶିକ୍ଷା ମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗ୍ରସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି। ମନ୍ତ୍ରୀ ଗ୍ରସ୍ତ ଅବସରରେ ଜଗତସିଂହପୁରଠାରେ ପହଞ୍ଚିବା ପରେ ମଜୁରାଇ ଛକ ନିକଟରୁ ମନ୍ତ୍ରୀଙ୍କୁ ଏକ ଶୋଭାଯାତ୍ରାରେ ସଅଁରା ପଞ୍ଚାୟତକୁ ନିଆଯାଇଥିଲା। ମନ୍ତ୍ରୀ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ର, ଆମ ଗାଁ ଆମ ବିକାଶ ଯୋଜନାରେ ଲିଙ୍ଗେଶ୍ୱର ମନ୍ଦିର ନିକଟରେ ଏକ ଗୋଷ୍ଠୀ କେନ୍ଦ୍ର, ପାଟଣାଠାରେ ଏକ ପାଣି ଟାଙ୍କିର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ବିଜେଡ଼ି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ବ୍ଲକ ବିଜେଡ଼ି ସଭାପତି ମନୋଜ କୁମାର ଭୋଇ, ଯୁବ ବିଜେଡ଼ି ଉପସଭାପତି ଗୌରପ୍ରସାଦ ମହାନ୍ତି, IT ସଂଯୋଜକ ରତିରଞ୍ଜନ ବେହେରା, ଛାତ୍ର ବିଜେଡ଼ି ସଭାପତି ସମିତ ଲେଙ୍କା ଓ ବିଜେଡ଼ି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକ୍ରିୟା ଜାରି ଅଛି। କେଉଁଠି କେଉଁଠି ଯଦି ସ୍ଥାନୀୟ କ୍ଷେତ୍ରରେ ଜମିର ସିଲେକ୍ସନ୍ ହୋଇପାରି ନାହିଁ, ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ମୁଁ କଥା ହେଇଛି। ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖାଯାଇଛି। ତେଣୁ ଜାଗା ଯେଉଁଠି ସିଲେକ୍ସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ପଇସାର ବ୍ୟବସ୍ଥା ଅଛି। ୱାର୍କସ ଡିପାର୍ଟମେଣ୍ଟକୁ ପ୍ରତି ଆଦର୍ଶ ବିଦ୍ୟାଳୟ ହେଡ଼୍ରେ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଲେଖାଏଁ ଦିଆହେଇଛି। ଜଗତସିଂହପୁରବାସୀ ଜଣେ କରିତକର୍ମା ବିଧାୟକ, ଜଣେ ସାଂସଦକୁ ମଧ୍ୟ ପାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ବିକାଶ ହେଉଛି ମୂଳ ନାରା। ଏ 20 ବର୍ଷ 21 ବର୍ଷ ଭିତରେ ସମଗ୍ର ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ସହାୟକ ହୋଇଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା ସ୍ୱାଭାବିକ ପ୍ରକ୍ରିୟାରେ ତା ପଛରେ ରହିବ ନାହିଁ। ତେଣୁ ଆଜି ଯିଏ ଆମର ବନ୍ଧୁ ପ୍ରଶାନ୍ତ ମୁଦୁଲି ମାନ୍ୟବର ବିଧାୟକ, ଡକ୍ଟର ରାଜଶ୍ରୀ ମଲ୍ଲିକ ମାନ୍ୟବର ସାଂସଦ, ଅନ୍ୟାନ୍ୟ ଯେଉଁମାନେ PRI member ଅଛନ୍ତି, ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଜେଡପି, ଅନ୍ୟମାନଙ୍କର ନେତୃତ୍ୱରେ ଏ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ସାଂସଦକୁ, ମୋତେ ସୁଯୋଗ ଦେଇଛନ୍ତି।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ଆଜି ତାକୁ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ସମସ୍ତ।